ଆସନ୍ତା 21 ତାରିଖରୁ ହେବ ଦଶମ ବୋର୍ଡ଼ ପରୀକ୍ଷା। ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ପ୍ରକାରର ପ୍ରସ୍ତୁତି କରିଥିବା ବେଳେ ମାଓପ୍ରବଣ ନୂଆପଡ଼ା ଜିଲ୍ଲାରେ ମଧ୍ୟ ପ୍ରସ୍ତୁତି ସରିଯାଇଛି। ଚଳିତ ବର୍ଷ ଜିଲ୍ଲାର ପାଞ୍ଚ ଗୋଟି ବ୍ଲକରୁ 52 ଗୋଟି ପରୀକ୍ଷା କେନ୍ଦ୍ରରେ 155 ଗୋଟି ବିଦ୍ୟାଳୟରେ 6563 ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ସୂଚନା ଦେଇଛନ୍ତି ନୂଆପଡ଼ା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସୁଧାଂଶୁ ମିଶ୍ର। ଜିଲ୍ଲାର ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଇବା ସହ ମାଓପ୍ରବଣ ଅଞ୍ଚଳରେ କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା ହେବ। ସେହିପରି ପ୍ରଶ୍ନପତ୍ର ଲିକ୍ ନହେବା ନେଇ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପରୀକ୍ଷାକୁ ନିରୀକ୍ଷଣ କରିବା ପାଇଁ ରାଜ୍ୟ ଏବଂ ଜିଲ୍ଲା ତରଫରୁ ଟିମ୍ ଗଠନ କରାଯାଇଛି।
ଏ ବର୍ଷ 10th board ପରୀକ୍ଷା ପାଇଁ ଆମର 52 ଗୋଟି ସେଣ୍ଟର କରାହେଇଛି ଏବଂ ଏଇ 52 ଗୋଟି ସେଣ୍ଟର 155ଟି ସ୍କୁଲରୁ 6563 ଜଣ ପିଲା ପରୀକ୍ଷା ଦେବେ ଏବଂ ପାଞ୍ଚଟି ନୋଡ଼ାଲ ସେଣ୍ଟର କରାହେଇଛି। ଆଉ ପାଞ୍ଚଟି ନୋଡ଼ାଲ ସେଣ୍ଟରରେ ଆମର ସୁରକ୍ଷିତ ହିସାବରେ ସବୁ କ୍ୱେଶ୍ଚନ୍ସ ପେପର ରଖାଯିବ। ପୋଲିସ କର୍ମୀମାନେ ମଧ୍ୟ ସେଠି ରହିବେ ଏବଂ ଯେଉଁଠି ସେନ୍ସିଟିଭ୍ ସେଣ୍ଟର ଅଛି, ସେଠି ଆମର ସିସିଟିଭି ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ ଯେଉଁଠି ବେଶୀ ସେନ୍ସିଟିଭ୍ କିଛି ହେବାର ସମ୍ଭାବନା ରହିଛି, ସେ ଜାଗାରେ ଲାଇଭ୍ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାହେଇଛି। ଆଉଟ୍ ତ ସେମିତି କିଛି ହେଇନାହିଁ। ପରେ ଆମେ ଏବେ ସ୍କୁଲମାନଙ୍କୁ ଇନଫର୍ମ କରୁଛୁ ଯେ ସେମାନେ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି କିମ୍ବା ମାଇଗ୍ରେସନ୍ ହେଇଛନ୍ତି, ସେମାନଙ୍କୁ ଡାକିକରି ସେମାନେ ପରୀକ୍ଷା କେମିତି ସେମାନେ ଦେବେ, ସେଟା ସେମାନେ ନିଶ୍ଚିତ କରିବେ ଏବଂ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ ଯେ ସବୁ ପିଲା ଯେମିତି ପରୀକ୍ଷା 100%। ପ୍ରଶ୍ନପତ୍ର ସବୁ ଆମର ନୋଡ଼ାଲ ସେଣ୍ଟରରେ ରହେ ଆଉ ପ୍ରତିଦିନ ନୋଡ଼ାଲ ସେଣ୍ଟରରୁ ପୋଲିସ ସିକ୍ୟୁରିଟି ସାଙ୍ଗରେ ଆମର ବିଭିନ୍ନ ସେଣ୍ଟରକୁ ପହଞ୍ଚେଇ ଦିଆଯାଏ ଠିକ୍ ସମୟରେ। ଆଉ ତାପରେ ଯେଉଁ ପ୍ରକାର ନିର୍ଘଣ୍ଟ ଅଛି, ସିଡ୍ୟୁଲ୍ ଅଛି, ସେଇ ହିସାବରେ ପ୍ରଶ୍ନପତ୍ର ଗୁଡ଼ାକ ବାହାର କରିକି ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ତ ସେମିତି ଲିକ୍ ହେବାର ବ୍ୟବସ୍ଥା, ମାନେ ଲିକ୍ ହେବାର କୌଣସି ସମ୍ଭାବନା ନାହିଁ ଏବଂ କୌଣସି ଏମାନେ ମାନେ କୌଣସି ଶିକ୍ଷକ କିମ୍ବା ଅନ୍ୟ କେହି ସ୍କୁଲକୁ ମୋବାଇଲ ଫୋନ୍ ମଧ୍ୟ ନେଇପାରିବେ ନାହିଁ, ତାର ମଧ୍ୟ କଡ଼ାକଡ଼ି ଆମେ ବ୍ୟବସ୍ଥା କରୁଛୁ। ମାଓ ପ୍ରବଣ ଅଞ୍ଚଳରେ ତ ସେମିତି ତ ଏକ୍ଜାକ୍ଟ ଆମର ପାଖରେ ନଥାଏ, କିନ୍ତୁ ଯେଉଁ ଜାଗାରେ ଦୁର୍ଗମ ଅଞ୍ଚଳ ଯଦି ଥିବ, ସେଇ ଲାଇଭ୍ ସିସିଟିଭିର ବ୍ୟବସ୍ଥା ହେଇଛି, ପୋଲିସର ଠିକ୍ ମାନେ ବ୍ୟବସ୍ଥା ହେଇଛି ଏବଂ କୌଣସି ସେ ପ୍ରକାରର ମାନେ ପ୍ରୋବ୍ଲେମ୍ ହେବ ନାହିଁ ଆଉ ପିଲାମାନେ ଆରାମରେ ପରୀକ୍ଷା ଦେଇପାରିବେ। ଆମର ସ୍କ୍ୱାଡ୍ ଟିମ୍ରେ ଡିଷ୍ଟ୍ରିକ୍ଟରୁ ଗୋଟେ ସ୍କ୍ୱାଡ୍ ଟିମ୍ ରହେ ଆଉ ବୋର୍ଡ଼ରୁ ଗୋଟେ ସ୍କ୍ୱାଡ୍ ଟିମ୍ ରହେ। ତ ସ୍କ୍ୱାଡ୍ ଟିମ୍ ଦୁଇଟି ରହିବ ଏବଂ ସେମାନେ ଏନି ମାଲ ପ୍ରାକ୍ଟିସ୍ କିମ୍ବା ଯଦି କୌଣସି ସେ ପ୍ରକାର କାମ ହେଉଥିବ ବୋଲେ ସେମାନେ ତାହାକୁ ନିଶ୍ଚିତ ଭାବରେ ବନ୍ଦ କରିବେ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।